ସୁସ୍ଥ ରାଷ୍ଟ୍ର ଗଠନ ସକାଶେ ଯୁବକଙ୍କ ଭୂମିକା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ତାରତରଭା ବ୍ଲକ ଅନ୍ତର୍ଗତ ବଡ଼ଭୈରୁ ହାଇଜର ସେକେଣ୍ଡାରୀ ସ୍କୁଲଠାରେ ନେହେରୁ ଯୁବ କେନ୍ଦ୍ର, ସୁବର୍ଣ୍ଣପୁର ଜୟ ଜଗନ୍ନାଥ କ୍ଲବର ମିଳିତ ଆନୁକୂଲ୍ୟରେ ମିଶନ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଆଧୁନିକ ଯୁଗରେ ପଥଭ୍ରଷ୍ଟ ଯୁବ ସମାଜ ମଧ୍ୟରେ କିପରି ରାଷ୍ଟ୍ର ସକାଶେ ସମର୍ପଣ ମନୋଭାବ ରଖି କଣ କରିବା ଉଚିତ ଓ ଶରୀର ମନକୁ ସନ୍ତୁଳିତ ଜୀବନଶୈଳୀର ସମ୍ୟକ ବିବରଣୀ ଯୋଗ ପ୍ରଶିକ୍ଷକ ମନୋଜ ପଣ୍ଡା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବରେ ବଡ଼ଭୈର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବି ନାରାୟଣ ମେହେର, ନକୁଲ ନାୟକ, ନେହେରୁ ଯୁବ କେନ୍ଦ୍ର ତରଭାର ସଂଯୋଜକ କୃପା ସିନ୍ଧୁ ଶାହ, ତରଭା ମେଡିକାଲ HIV councillor Narasingha Mishra ଯୋଗଦେଇ ଏଡ୍ସ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା, ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ସହଯୋଗରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।